ଆପଣ ଦେଖନ୍ତୁ, ଜିନିଷ କଢାଯାଉଛି ରୁମରୁ ଏବେ। ଅଣଛାତ୍ରଙ୍କର ଯାହା ଆସବାସ ପତ୍ର ରହିଛି ସବୁ କଢାଯାଉଛି। ବାଲ୍ଟି, ତକିଆ, ଗଦି, ଆଟାଚ ଯାହା, ଫ୍ୟାନ୍, ଗିଟାର ଯାହା ଥିଲା ଜଣକ ଅଣଛାତ୍ର ରୁମ୍। ଦେଖନ୍ତୁ, 29 ନମ୍ବର ଆଉ 28 ନମ୍ବର ଏଇ ଦିଟି ରୁମ୍ରେ ଯୋଉ ଅଣଛାତ୍ର ରହୁଥିଲେ ତାଙ୍କର ରୁମ୍ ତାଲା ପଡିଥିଲା। ପୋଲିସ ଉପସ୍ଥିତିରେ, ଉତ୍କଳ ୟୁନିଭର୍ସିଟି ଅଥରିଟିଙ୍କ ଉପସ୍ଥିତିରେ ତାଲା ଭଙ୍ଗାଗଲା, କବାଟ ଖୋଲାଗଲା। ଅଣଛାତ୍ରଙ୍କର ସବୁ ଜିନିଷ ଏବେ ରୁମ୍ ଭିତରୁ ବାହାରିବ, ପୁରା ରୁମ୍ ଖାଲି କରି ଦିଆଯିବ ଓ ବର୍ତ୍ତମାନ ସମୟରେ ଯୋଉ ଛାତ୍ରମାନେ ଏଠି ପାଠ ପଢୁଛନ୍ତି ୟୁନିଭର୍ସିଟିରେ ସେମାନଙ୍କୁ ଆଲର୍ଟ କରି ଦିଆଯିବ ରୁମ୍। ଆମେ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ କି ଆମର ଗୋଟେ ପ୍ରାଥମିକତା ଏବେ ରହିବ କି ଅଣଛାତ୍ର ମୁକ୍ତ କରିବା କଲେଜ କ୍ୟାମ୍ପସ। ଆମେ କୌଣସି ହଷ୍ଟେଲରେ, କୌଣସି ରୁମ୍ରେ ଅଣଛାତ୍ରଙ୍କୁ ରହିବା ପାଇଁ ଆଉ ସୁଯୋଗ ଦେବୁ ନାହିଁ। ସବୁଠି ସିକ୍ୟୁରିଟି ମଧ୍ୟ ରହିବେ ଓ ନିର୍ଦ୍ଦିଷ୍ଟ ଗାଇଡଲାଇନ ରହିବ। ଆପଣ ଦେଖନ୍ତୁ, ସବୁ ସପ, ଗଦି ଯାହା ଥିଲା ଅଣଛାତ୍ରଙ୍କର ସବୁ ଜିନିଷ, ବହି ମଧ୍ୟ ଥିଲା, ଯାହା ଆମେ ବହିରୁ ଦେଖୁଛୁ। କମ୍ପିଟେଟିଭ ପ୍ରିପେୟାର ମଧ୍ୟ ହଉଥିଲେ ଏଠି ଯେ ଅଣଛାତ୍ର ଥିଲେ, ତାଙ୍କର ସବୁ ବହି ଖାତା ସବୁ ଜିନିଷ, ବ୍ୟାଗଠୁ ଆରମ୍ଭ କରି ସବୁ ଜିନିଷ ତାଙ୍କୁ ତାଙ୍କର ବାହାରକୁ କାଢି ଦିଆଯାଇଛି। ଯୋଉ ଅଣଛାତ୍ରମାନେ ଏଇ ରୁମରେ ଥିଲେ ବର୍ଷ ବର୍ଷ ଧରି କବ୍ଜା କରି, ଯେତେବେଳେ ସେମାନେ ଖବର ପାଇଲେ କି ଆଜି ହିଁ ତାଙ୍କର ଶେଷ ଦିନ ହେଇପାରେ ଏଇ ରୁମରେ, କାରଣ ଆଜି ପୋଲିସ ଉପସ୍ଥିତିରେ ଜବରଦସ୍ତି ଖାଲି କରିବା ପାଇଁ ପଡିବ ରୁମ୍, ସେ ତାଲା ପକେଇକି ରୁମ୍ କୁଆଡେ ଚାଲି ଯାଇଛନ୍ତି। ଆଉ ପୋଲିସ ଉପସ୍ଥିତିରେ ବର୍ତ୍ତମାନ ତାଲା ଭଙ୍ଗା ଯାଇଛି। କେବଳ 28 ଆଉ 29 ନମ୍ବର ରୁମ୍ ନୁହଁ, ଏଭଳି ଅନେକ ଅଣଛାତ୍ର ରହୁଥିବା ରୁମ୍ର ତାଲା ଭଙ୍ଗା ଯାଇଛି ଓ ତାଲା ଭାଙ୍ଗିକି ସବୁ ଜିନିଷ, ଗୋଟିଏ ଜିନିଷ ବି ରୁମ୍ ଭିତରେ ସେମାନଙ୍କ ରହିବାର ସୁଯୋଗ ଦିଆଯିବ ନାହିଁ। ସବୁ ଜିନିଷକୁ ବାହାର କରି ବାହାରେ ଫୋପାଡ଼ି ଦିଆଯିବ। ସେମାନଙ୍କର ଇଚ୍ଛା ହେଲେ ସେମାନେ ଆସିକି ଆକୁ ନେଇକି ମଧ୍ୟ ଯାଇପାରିବେ, କିନ୍ତୁ ସେମାନେ ଯେହେତୁ ବର୍ତ୍ତମାନ ସମୟରେ ଜିନିଷ ନିଜର ନେଇନାହାନ୍ତି, ତେଣୁ ବାଧ୍ୟ ହୋଇ ୟୁନିଭର୍ସିଟି କର୍ତ୍ତୃପକ୍ଷ ତାଙ୍କର ସବୁ ଜିନିଷ ହଷ୍ଟେଲ ରୁମରୁ ଖାଲି କରୁଛନ୍ତି ଓ ଏହା କ୍ୟାମ୍ପସ ବାହାରେ ଥୋଇ ଦିଆଯିବ। ଏବେ ଆମେ ଦେଖୁଛୁ ଛାତ୍ରମାନଙ୍କର ଭିଡ଼ ମଧ୍ୟ ଏଠାରେ ଲାଗିଛି। ସେମାନେ ଆସିକି ମଧ୍ୟ ଦେଖୁଛନ୍ତି କଣ ଚାଲିଛି। ଗୋଟି ଗୋଟି କରି ଦେଖନ୍ତୁ, ଯେଉଁ ରୁମର ସବୁ ତାଲା ଭଙ୍ଗା ଯାଇଛି ସବୁ କାଢି ଦିଆଯାଉଛି। ଆମେ ତ ଦେଖୁଛୁ ଏଠି ଗ୍ୟାସ, ହିଟର, ଅନେକ ଜିନିଷ ହଷ୍ଟେଲ ଭିତରେ ଅଣଛାତ୍ରମାନେ ରଖିଥିଲେ। କ୍ୟାମେରାମ୍ୟାନ ବିନୟଙ୍କୁ ଅନୁରୋଧ କରିବି ଦେଖିବା ପାଇଁ। ଆପଣ ଦେଖନ୍ତୁ, ପୁରା ରୁମ୍ ଖାଲି କରିଦିଆଯାଇଛି ସ୍ୱସ୍ତିକା, କୌଣସି ଗୋଟିଏ ଜିନିଷ ବି ରୁମ୍ ଭିତରେ ରହିବ ନାହିଁ। ଅବିନାଶ, କ୍ଷମା କରିବେ ଅବିନାଶ, ଆପଣ ଦେଖନ୍ତୁ ରୁମ୍ ଭିତର ଚିତ୍ର, ସବୁ ଜିନିଷକୁ ଖାଲି କରିଦିଆଯାଉଛି ବର୍ତ୍ତମାନ ସମୟରେ। ଭାଇ, ସବୁ ଖାଲି କରିବାକୁ ପରମିଶନ ଅଛି?
ହଁ।
ସବୁ ଜିନିଷ ଖାଲି?
ସବୁ।
ବାହାରେ ଫୋପାଡ଼ି ଦଉଛ?
ହଁ।
ଠିକ ଅଛି, ବାହାରେ ଫୋପାଡ଼ି ଦିଆଯିବ ସବୁ ଜିନିଷ। ଆପଣ ଏଇ ଛାତ୍ରାବାସର ରୁମ୍ ଭିତର ଦୃଶ୍ୟ ଦେଖନ୍ତୁ, ହିଟର ବି ଲାଗିଛି। ଆମେ ଦେଖୁଛୁ ଏଠି ସବୁ ହଷ୍ଟେଲ ରୁମରେ ଅଣଛାତ୍ର ମାନଙ୍କର ହିଟର ଅଛି, ହିଟରରେ ରୋଷେଇ କରୁଥିଲେ। ରୁମ୍ ଭିତର ଦୃଶ୍ୟ ଆପଣ ଦେଖନ୍ତୁ, କେତେ ଖରାପ ଅବସ୍ଥାରେ ଉତ୍କଳ ୟୁନିଭର୍ସିଟିର ହଷ୍ଟେଲର ଅବସ୍ଥା। କାନ୍ଥ ପାଣି ଜକେଇଛି, ଛାତ ଗଳି ପଡିଲା ଭଳି ଲାଗିବ, ସବୁଠି ଫାଟ ସୃଷ୍ଟି ହେଇଛି, କୋଭଳି ଅବସ୍ଥା। କିନ୍ତୁ ଏଠି ଏଇ ଅବସ୍ଥାରେ ବି ଏଇ ରୁମକୁ କବ୍ଜା କରି ମାଗଣା ରହି ଆସୁଥିଲେ ଅଣଛାତ୍ରମାନେ ବର୍ଷ ବର୍ଷ ଧରି ଓ ଆଜି ତାଙ୍କର ଶେଷ ଦିନ ଏଇ ହଷ୍ଟେଲ କ୍ୟାମ୍ପସରେ, ହଷ୍ଟେଲ ଆଉ ଏଇ ରୁମରେ ତାଙ୍କର ସବୁ ଜିନିଷକୁ ଏଠି ଖାଲି କରି ଦିଆଯାଉଛି। ଭଲ ହେଇଥାନ୍ତା ଯଦି ସେମାନେ ଆସିକି ଆଗ ତାଙ୍କ ଜିନିଷ ପ୍ୟାକ୍ କରି ନେଇ ଯାଇଥାନ୍ତେ, କିନ୍ତୁ ସେମାନେ ଭାବିଥିଲେ କେବଳ ଡରେଇବେ, ଧମକେଇବେ, ଆଗରୁ ଯେମିତି ହଉଥିଲା ବର୍ଷ ବର୍ଷ ଧରି, କିନ୍ତୁ କିଛି ହୁଏତ ପଦକ୍ଷେପ ନିଆଯିବ ନାହିଁ, ପୁନର୍ବାର ସେମାନେ ଆସିକି ରହିବେ, ସେଥିପାଇଁ ତାଲା ପକେଇ ପଳେଇ ଯାଇଥିଲେ। କିନ୍ତୁ ଜାଣିନଥିବେ ହୁଏତ ଆଜି ତାଙ୍କର ସବୁ ଜିନିଷ ବାହାରେ ଫୋପାଡ଼ି ଦିଆଯିବ, କୌଣସି ଗୋଟିଏ ଜିନିଷ ବି ରୁମ୍ ଭିତରେ ରହିବ ନାହିଁ। ଆଉ ତୁରନ୍ତ ଏଇ ରୁମକୁ ଖାଲି କରି ଏଠି ବର୍ତ୍ତମାନ ସମୟରେ ପାଠ ପଢୁଥିବା ଛାତ୍ରଙ୍କୁ ଆଲର୍ଟ କରି ଦିଆଯିବ। ସବୁ ଜିନିଷ ବାହାରେ ପଡିଛି, ଟିକନିକ ଜିନିଷ ଛାତ୍ରମାନଙ୍କର ଆପଣ ଦେଖନ୍ତୁ ସବୁ ବାହାରେ ପଡିଛି, କିଛି ବି ରୁମ୍ ଭିତରେ ଆଉ ନାହିଁ। ଏମିତି ସବୁ ରୁମ୍, ଯୋଉ ରୁମ୍ର ସବୁ ତାଲା ଭଙ୍ଗା ଯାଇଛି, ସବୁ ରୁମ୍କୁ ଆଜି ଖାଲି କରି ଦିଆଯିବ। ଅପରେସନ ଅଣଛାତ୍ର ମୁକ୍ତ କ୍ୟାମ୍ପସ, ଆଜି ଏଇ ନାରା ରହିଛି ଉତ୍କଳ ୟୁନିଭର୍ସିଟିରେ। ଆପଣ ଦେଖନ୍ତୁ, ଏଠି ଜଣେ ଅଣଛାତ୍ର ରହୁଥିଲେ, ଭାତ ମଧ୍ୟ ରାନ୍ଧିକି ସକାଳୁ ଯାଇଛନ୍ତି, ତାଲା ପକେଇକି ପଳେଇଥିଲେ ଓ ଭାବିଥିଲେ କି ପୋଲିସ ଗଲା ପରେ, ହଷ୍ଟେଲ କର୍ତ୍ତୃପକ୍ଷ ଗଲା ପରେ ସେ ପୁନର୍ବାର ରାତିରେ ଆସିକି ହୁଏତ ତାଲା ଖୋଲିକି ରୁମରେ ରହିବେ, ଯେମିତି ବର୍ଷ ବର୍ଷ ଧରି ସେ ରହି ଆସୁଥିଲେ ଧମକ ଚମକ ଦେଇକି ଉତ୍କଳ ୟୁନିଭର୍ସିଟିର ଅଥରିଟିଙ୍କୁ। ଉତ୍କଳ ୟୁନିଭର୍ସିଟି ଅଥରିଟି କିନ୍ତୁ ଏଥରକ ନିଦରୁ ଉଠିଛନ୍ତି, ଚେତିଛନ୍ତି। ହଷ୍ଟେଲର ଗାରିମା ଯେମିତି ବଜାୟ ରହିବ, ସମ୍ମାନ ବଜାୟ ରହିବ, ଶୈକ୍ଷିକ ବାତାବରଣ ବଜାୟ ରହିବ, ସେ ଦୃଢ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଏଥର ଅଣଛାତ୍ର ମୁକ୍ତ କଲେଜ।
କ୍ୟାମ୍ପସ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଆଜି 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଓ ତାଙ୍କ ଉପସ୍ଥିତିରେ ସବୁ ରୁମକୁ ଖାଲି କରିଦିଆଯାଉଛି। ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଖାଲି କରିଦିଆଯାଉଛି। କୌଣସି ରୁମରେ କୌଣସି ସାମାନ ଯେମିତି ରହିବ ନାହିଁ। ଆଉ କିଛି ପ୍ରତିକ୍ରିୟା ନେବା ଅଥରିଟିଙ୍କର। ମ୍ୟାଡାମ, ଆମେ ସେଦିନ ବି ଆସିଥିଲୁ, ଆପଣଙ୍କ ସହ କଥା ହଉଥିଲୁ, ଆପଣ କହିଥିଲେ ଖୁବ୍ ଶୀଘ୍ର ଆପଣ ଗୋଟେ ବୋଲ୍ଡ ଷ୍ଟେପ୍ ନେବେ। ଆଜି ଆମେ ଦେଖୁଛୁ।
ଦେଖୁଛନ୍ତି ଆପଣ ଆଗକୁ ଆଗ ଆମେ ପ୍ରଥମ ହେଲା ଯେ ଅଣଛାତ୍ର ଯୋଉମାନେ ଅଛନ୍ତି, ଅନଧିକାର ପ୍ରବେଶ କରିକି ଯୋଉମାନେ ରହିଛନ୍ତି, ଯୋଉମାନଙ୍କ ପାଖେ ବୋର୍ଡରସିପ ନାହିଁ, ସେମାନଙ୍କୁ ଆଗ ବାହାର କରିବୁ। ତାପରେ ଯୋଉମାନଙ୍କୁ ଆଲର୍ଟ ହେଇଛି ରୁମ୍, ସେମାନେ ସେଇ ରୁମ୍ ରହିବେ, ଯୋଉମାନେ ଏଠି ଆଡମିସନ ନେଇଛନ୍ତି। ସେତିକି ଆମର ପ୍ରଥମ ପଦକ୍ଷେପ।
ତାଙ୍କ ସାମାନକୁ କଣ କରିବେ ଯାହା ସବୁ ବାହାର କରାଯାଉଛି?
ସେ ଡିସାଇଡ୍ କରିବ, ଆଡମିନିଷ୍ଟ୍ରେସନ ଡିସାଇଡ୍ କରିବ କ'ଣ କରାଯିବ। ତାଙ୍କୁ ତ ଆମେ ଫୋପାଡ଼ିନୁ, ରଖିଛୁ। ତେଣୁ ଦେଖାଯିବ କାହା କ'ଣ କରାଯିବ ଦେଖାଯିବ। ଆଗ ବାହାର କରିଦଉଛୁ ରୁମ୍ରୁ, ରୁମ୍ ଖାଲି କରାହଉଛି।
ମ୍ୟାଡାମ, ଆପଣ ହଷ୍ଟେଲ ବୁଲିକି ରୁମ୍ ଦେଖିଲେ?
ହଁ।
ଯୋଉ ଅବସ୍ଥା ଅଛି ରୁମର, ଏଠି ଗୋଟେ କଣ ଶୈକ୍ଷିକ ବାତାବରଣ ଅଛି?
ନା, ନାହିଁ। କିନ୍ତୁ ହଷ୍ଟେଲଟା ଖାଲି ହେଲେ ତ ହଷ୍ଟେଲଟା ସଫା ମାନେ ସଜଡ଼ା ହବ। ଆମେ ସେଇଟା ବି ଚାହୁଁଛୁ ଯେ ହଷ୍ଟେଲଟା ଖାଲି ହେଲେ ହିଁ ଆମେ ହଷ୍ଟେଲ ରିପେୟାରିଂ ପାଇଁ ଦବୁ। କିନ୍ତୁ ହଷ୍ଟେଲ ଖାଲି ହିଁ ଆମେ କରିପାରୁନୁ, ସେଥିପାଇଁ ରିପେୟାରିଂ ହେଇପାରୁନି।
କେତେ ବର୍ଷ ଲାଗିଗଲା ଏମାନଙ୍କୁ ହଷ୍ଟେଲ କ୍ୟାମ୍ପସରୁ?
ସେଟା ଆପଣମାନେ ବେଶୀ ଜାଣିଛନ୍ତି ଆଜ୍ଞା। ମାନେ କିଏ କେତେ ଦିନ ଅଛନ୍ତି ସେମାନେ କହିବେ, କହିପାରିବେନି ଆମ ପାଖରେ।
କେତେ ବାଟରେ ଆପଣ ଜଗେଇବେ କାହାକୁ?
ନାଇଁ, ଠିକ କଥା ଆପଣ କହୁଛନ୍ତି। ଆଉ ସେଇଟା ଶିକ୍ଷକମାନେ କରିପାରିବେ ଆପଣ ଭାବୁଛନ୍ତି? ଗଳା ବାଟରେ ଛିଡା ହେବେ ଶିକ୍ଷକମାନେ? ଶିକ୍ଷକମାନଙ୍କ କାମ ଯାହା, ଶିକ୍ଷକମାନେ ଆମେ always ready to talk to students and deal with their problems. କିନ୍ତୁ ଗଳା ବାଟ ଜଗିବା ଏବଂ ତାଙ୍କୁ ଏନସିଓର ନ କରିବାଟା ନିଶ୍ଚିତ ଭାବେ ସୁରକ୍ଷାକର୍ମୀ ଏବଂ ପୁଲିସଙ୍କ ସହାୟତା ଆମେ ନେବୁ।
ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଏଣ୍ଟ୍ରାନ୍ସ ପଏଣ୍ଟ ହଉ, ଏକ୍ଜିଟ୍ ପଏଣ୍ଟ ହଉ, ସେମାନେ
ଏଣ୍ଟ୍ରାନ୍ସ ଏକ୍ଜିଟ୍ ପଏଣ୍ଟ ଜଗିକି କି ଲାଭ ହଉଛି କି? ଏଣ୍ଟ୍ରାନ୍ସ ଏକ୍ଜିଟ୍ ପଏଣ୍ଟରେ ଆମର ଅଛନ୍ତି ମୁତୟନ ସୁରକ୍ଷାକର୍ମୀ। କିନ୍ତୁ ଆପଣ ଯୋଉଟା କହିଲେ, ସେମିତି ଗୋଟେ ସମସ୍ୟା ବହୁତ ଦିନର, ତାକୁ ସମାଧାନ କରାଯିବ। ସମସ୍ତଙ୍କ କୋଅପରେସନ ରହିଲେ, ଆମର ପ୍ରଶାସନର କୋଅପରେସନ ରହିଲେ, ରାଜ୍ୟ ସରକାରଙ୍କ କୋଅପରେସନ ମଧ୍ୟ ଅଛି, ନହେଲେ ଏତିକି ବି ହେଇନଥାନ୍ତା। ଏଇଟା ଗୋଟେ କଣ୍ଟିନ୍ୟୁଡ ସପୋର୍ଟ ଦରକାର ଫର ସମ୍ ଟାଇମ୍, ତାହେଲେ ସଫା ହେଇଯିବ। ଅସମ୍ଭବ କିଛି ନୁହେଁ।
ପିଲାଙ୍କୁ ଯଦି ଆଲର୍ଟ କରିଦିଆଯାଏ, ଆଉ କେହି ରହିବା କଷ୍ଟ।
ହଁ, ପିଲାଙ୍କୁ ଆଗ, ପିଲାଙ୍କୁ କିଛି ଆପଣ ଯୋଉ ଭଉଣୀ କହିଲେ ଯେ ଆପଣ କୋଉ କଣ୍ଡିସନରେ ଅଛି, ଆମେ ତାକୁ ରହିବା ଉପଯୋଗୀ, ବାସୋପଯୋଗୀ କରିକିରି ଏବଂ ଇମିଡିଏଟଲି ତାକୁ ଆଲର୍ଟ ନିଶ୍ଚୟ କରୁ। Thank you, thank you.
ନିହାତି ପ୍ରଥମେ ଅଣଛାତ୍ର ମୁକ୍ତ କରାଯିବ ହଷ୍ଟେଲ ରୁମ୍, ତାପରେ ତାକୁ ରହିବା ଉପଯୋଗୀ କରାଯିବ, ତାପରେ ଯୋଉ ନୂଆ ଛାତ୍ରମାନେ ଆସୁଛନ୍ତି ସେମାନଙ୍କୁ ଆଲର୍ଟ କରିଦିଆଯିବ। କାରଣ ଯୋଉମାନେ ବର୍ତ୍ତମାନ ଆଡମିସନ କରୁଛନ୍ତି, ପଢିବା ପାଇଁ ଆସୁଛନ୍ତି, ସେମାନେ ବାହାରେ ଭଡା ନେବେ। ଆଉ ହଷ୍ଟେଲ କ୍ୟାମ୍ପସରେ, ହଷ୍ଟେଲ ରୁମରେ ଅଣଛାତ୍ରମାନେ ଜୋର ଜବରଦସ୍ତି ମାଡି ବସି ରହିବେ। ତାଙ୍କ ସାହସ ପାଇଯାଇଥିଲା, ସେମାନେ ବର୍ଷ ବର୍ଷ ଧରି ଏଠି ମାଡି ବସି ରହିଥିଲେ। ଆଉ କିଛି ଜଣ ବର୍ଷକ ପାଇଁ ଅନ୍ୟ ପିଲାମାନଙ୍କୁ ଭଡାରେ ମଧ୍ୟ ଲଗେଇ ଦେଇଥିଲେ ସେ ରୁମ୍। ସେ ଧନ୍ଦା ଆଉ ଏଠି ଚାଲିବ ନାହିଁ। ଏବେ ଅପରେସନ ଅଣଛାତ୍ର ମୁକ୍ତ ଉତ୍କଳ ୟୁନିଭର୍ସିଟି କରାଯିବ। ସେଥିପାଇଁ ଆପଣ ଦେଖନ୍ତୁ, ଉପର ତଳ ସବୁ ମହଲା ଏବେ ତନ୍ନ ତନ୍ନ ଯାଞ୍ଚ କରାଯାଉଛି ଆଉ ଅଣଛାତ୍ର ରହୁଥିବା ରୁମକୁ ଖାଲି କରାଯାଉଛି।